ବିଜେପି ବିଜେଡି ମଧ୍ୟରେ ହେଇଯିବ କି ମେଣ୍ଟ? ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବାକୁ ପହଞ୍ଚିଲେ ଦଳର ବରିଷ୍ଠ ନେତା। ସେପଟେ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଦିଲ୍ଲୀ ଡକରା। ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମେଣ୍ଟ ହେଲେ କଣ ରହିବ ବିଜେପି ବିଜେଡିର ସିଟ୍ ସମୀକରଣ? 2000 ଓ 2004ରେ ମିଳିତ ଭାବେ ଗଢ଼ିଥିଲେ ସରକାର। 4-3 ଅନୁପାତରେ ହୋଇଥିଲା ସିଟ୍ ସେୟାରିଂ। ବିଧାନସଭାରେ ବିଜେଡି 84, ବିଜେପି 63 ଏବଂ ଲୋକସଭାରେ ବିଜେଡି 12, ବିଜେପି 9 ସିଟ୍ରେ ଲଢ଼ିଥିଲା। ପଶ୍ଚିମବଙ୍ଗ ବର୍ଷାତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ର୍ୟାଲି। ମହିଳା ସମାବେଶ କରି ଶକ୍ତି ଦେଖାଇଲା ବିଜେପି। ନାରୀ ଶକ୍ତି ବନ୍ଦନ ଅଭିଯାନରେ ମୋଦିଙ୍କ ସମ୍ବୋଧନ। ପରିବାରବାଦ ପ୍ରସଙ୍ଗ ସହିତ ଇଣ୍ଡି ମେଣ୍ଟକୁ କଲେ ଟାର୍ଗେଟ। ଅନ୍ତର୍ଜାତୀୟ ମହିଳା ଦିବସ ଦିନକ ପୂର୍ବରୁ ମୋଦିଙ୍କ ମହିଳା ରାଲି। କୋଲକାତାରେ ଦେଶର ସର୍ବପ୍ରଥମ ଅଣ୍ଡରୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଗୁଳି ନଦୀର 16.6 କିଲୋମିଟର ଯାତ୍ରା କରିବ ମେଟ୍ରୋ ଟ୍ରେନ୍। ସ୍କୁଲ ପିଲାଙ୍କ ସହିତ ଅଣ୍ଡରୱାଟର ମେଟ୍ରୋରେ ବୁଲିଲେ, ପିଲାଙ୍କ ସହିତ କଥା ହେଲେ ପିଏମ୍ ମୋଦି। ରାଜ୍ୟରେ ଆରମ୍ଭ ହେଲା automated driving testing system. Computer, camera ଓ ଏଆଇ ଦ୍ୱାରା ହେବ ତଦାରଖ। ପାର୍କିଂ ଜନିତ ଦୁର୍ଘଟଣା ରୋକିବାକୁ ରାଜ୍ୟର 23 ସ୍ଥାନରେ ହେବ ଟ୍ରକ୍ ଟର୍ମିନାଲ। ଏନସିସି କ୍ୟାଡେଟ୍ ହେବେ ଜୁନିୟର ରକ୍ଷକ। ବଲାଙ୍ଗୀର ବେଲପଡ଼ା ସହରରେ ବାଇକ୍ ଡିକି ଭାଙ୍ଗି ଲୁଟ୍। ପିଏମ୍ ଆବାସ ଘର ପାଇଁ 50,000 ଟଙ୍କା ନେଇ ଯାଉଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ବେଲପଡ଼ା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିଦେଶରେ ଚାକିରି ଲୋଭ ଦେଖାଇ 50 ଲକ୍ଷ ଠକେଇ। ଜଣଙ୍କ ପିଛା 60,000 ନେଇ 78 ଜଣଙ୍କୁ ଠକି ଛୁ ମାରିଲା ଟ୍ରାଭେଲ ଏଜେନ୍ସି। ଠକାମିର ଶିକାର ହେଲେ ଖୋର୍ଦ୍ଧା ବାଣପୁର ଅଞ୍ଚଳର 78 ଜଣ। ଆବୁଧାବିରେ ଚାକିରି କରାଇଦେବାକୁ କହି ଚୂନ ଲଗାଇଲା ଆନ୍ଧ୍ର ଏଜେଣ୍ଟ।